ହରି ଓମ୍। ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁ ପରମ୍ପରାମ୍। ହେ ଆଦରର ଛାତ୍ରଛାତ୍ରୀବୃନ୍ଦ, ଆଜି ଆମେମାନେ ସଂସ୍କୃତ ସାହିତ୍ୟ ଜଗତର ଶିରୋମଣି ମହାକବି କାଳିଦାସ କୃତ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗସ୍ଥିତ 27 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକରେ ମହାକବି କାଳିଦାସ ସମ୍ରାଟ ଦିଲ୍ଲୀପଙ୍କର ପ୍ରଶାସନିକ ଦକ୍ଷତା ବିଷୟରେ ଆଲୋକପାତ କରିଛନ୍ତି। ରଘୁବଂଶର ସମ୍ରାଟ ଦିଲ୍ଲୀପ କିଭଳି ଭାବରେ ଜଣେ ଦକ୍ଷ ପ୍ରଶାସକ ଥିଲେ, ସେ ବିଷୟରେ ମହାକବି ଆଲୋଚନା କରି କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ ଏଭଳି ଭାବରେ ତାଙ୍କର ସାମ୍ରାଜ୍ୟକୁ ଶାସନ କରୁଥିଲେ ବା ପରିଚାଳନା କରୁଥିଲେ ଯେ ଅନ୍ୟ କୌଣସି ରାଜା ମଧ୍ୟ ତାଙ୍କର କୀର୍ତ୍ତି ସହିତ ସମାନ ହେବାକୁ ଚାହିଁଲେ ମଧ୍ୟ ହେଇପାରୁନଥିଲେ, କିମ୍ବା ତାଙ୍କୁ ଅନୁକରଣ କରି ତାଙ୍କ ସମକକ୍ଷ ହେବା ପାଇଁ ବା ତାଙ୍କର ସମାନ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ତାହା ହେଇପାରୁନଥିଲେ। ସେଇ ବିଷୟରେ ମହାକବି କହୁଛନ୍ତି, ନ କିଳାନୁଯଜୁଃ ତସ୍ୟ ରାଜାନୋ ରକ୍ଷିତୁଃ ଯଶଃ ବ୍ୟାବୃତା ୟତ୍ ପରସ୍ୱେଭ୍ୟ ଶ୍ରୁତୌ ତସ୍କରତା ସ୍ଥିତା। ନ କିଳାନୁଯଜୁଃ ତସ୍ୟ ରାଜାନୋ ରକ୍ଷିତୁଃ ଯଶଃ ବ୍ୟାବୃତା ଯତ୍ ପରସ୍ୱେଭ୍ୟ ଶ୍ରୁତୌ ତସ୍କରତା ସ୍ଥିତା। ଅର୍ଥାତ୍ ମହାକବି କାଳିଦାସ କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ ଜଣେ ଦକ୍ଷ ପ୍ରଶାସକ ଥିଲେ, ଜଣେ ଉତ୍ତମ ସମ୍ରାଟ ଥିଲେ। କିଭଳି ଭାବରେ ଉତ୍ତମ ସମ୍ରାଟ ଥିଲେ ବୋଲି କହୁଛନ୍ତି ନା, ସାଧାରଣତଃ ଯେଉଁ ସମ୍ରାଟ ବା ରାଜାଙ୍କର ସାମ୍ରାଜ୍ୟରେ ହେଉ କିମ୍ବା ରାଜ୍ୟରେ ହେଉ ଯଦି ଚୌର୍ଯ୍ୟବୃତ୍ତି ନାହିଁ, ଡକାୟତି ନାହିଁ, ତାହେଲେ ଲୋକମାନେ ବା ପ୍ରଜାମାନେ ନିଶ୍ଚିତ ଭାବରେ ଶାନ୍ତିରେ କାଳାତିପାତ କରନ୍ତି ଏବଂ ସେଥିରୁ ହିଁ ସେ ସମ୍ରାଟ ବା ରାଜାଙ୍କର ପ୍ରାଶାସନିକ ଦକ୍ଷତାର ପ୍ରକୃତ ପରିଚୟ ମିଳେ। ସେ ସେତେ ଉତ୍ତମ ଭାବରେ ବା ଭଲ ଭାବରେ ସାମ୍ରାଜ୍ୟକୁ ପରିଚାଳନା କରୁଛନ୍ତି ବୋଲି ଜଣାପଡ଼େ। ସେହି କଥା ମହାକବି କାଳିଦାସ ଏହି ଶ୍ଲୋକରେ କହୁଛନ୍ତି, ନ କିଳାନୁଯଜୁଃ ତସ୍ୟ ରାଜାନୋ ରକ୍ଷିତୁଃ ଯଶଃ। ତସ୍ୟ ରକ୍ଷିତୁଃ, ସେହି ରକ୍ଷାକାରୀ। ରକ୍ଷାକାରୀ କିଏ? ପୂର୍ବରୁ ପଢ଼ିଛ, ସମ୍ରାଟ ଦିଲ୍ଲୀପଙ୍କୁ ପ୍ରଜାମାନଙ୍କର ରକ୍ଷାକାରୀ, ପାଳନ ପୋଷଣକାରୀ ବୋଲି ଅନେକ ଥର ମହାକବି ସମ୍ବୋଧନ କରିଛନ୍ତି ବା କହିଛନ୍ତି। ପୁନର୍ବାର ଏଇଠି କହୁଛନ୍ତି ତସ୍ୟ ରକ୍ଷିତୁଃ ରାଜ୍ଞଃ ଦିଲ୍ଲୀପସ୍ୟ, ସେଇ ରକ୍ଷାକାରୀ ରାଜା ଦିଲ୍ଲୀପଙ୍କର ନ କିଳ ଅନୁଯଜୁଃ ରାଜାନଃ ଯଶଃ। ଅର୍ଥାତ୍ ମହାକବି କହୁଛନ୍ତି ତସ୍ୟ ରକ୍ଷିତୁଃ ରାଜ୍ଞଃ ଦିଲ୍ଲୀପସ୍ୟ ଯଶଃ, ସେହି ରକ୍ଷାକାରୀ ପ୍ରଜାମାନଙ୍କର ସୁରକ୍ଷାକାରୀ ସମ୍ରାଟ ଦିଲ୍ଲୀପଙ୍କର ଯଶଃ ମାନେ ଯଶକୁ, ରାଜାନଃ କିଳ ନ ଅନୁଯଜୁଃ, ରାଜାନଃ ଅନ୍ୟ ରାଜାମାନେ, ନ କିଳ ଅନୁଯଜୁଃ ଚାହିଁଲେ ମଧ୍ୟ ଅନୁକରଣ କରିବାକୁ ସମର୍ଥ ହୋଇପାରୁନଥିଲେ। କାହିଁକି?
ସେ କଥାକୁ କହୁଛନ୍ତି, ନ କିଳାନୁଯଜୁଃ ତସ୍ୟ ରାଜାନୋ ରକ୍ଷିତୁ ଯଶଃ। ଅର୍ଥାତ୍ ରକ୍ଷାକାରୀ ସେଇ ସମ୍ରାଟ ଦିଲ୍ଲୀପଙ୍କର ଯଶକୁ ରାଜା ନ ମାନେ ଅନ୍ୟ ରାଜାମାନେ ଚାହିଁଲେ ମଧ୍ୟ ନ କିଳ ଅନୁଯଜୁହୁ, ଅନୁଯଜୁ ମାନେ ଅନୁକରଣ କରିବାକୁ ସମର୍ଥ ହୋଇପାରୁନଥିଲେ। କାହିଁକି ନା ବ୍ୟାବୃତା ଯତ୍ ପରସ୍ୱେଭ୍ୟ ଶ୍ରୁତୌ ତସ୍କରତା ସ୍ଥିତା। ଏ ସମ୍ରାଟ ଦିଲ୍ଲୀପଙ୍କର ସାମ୍ରାଜ୍ୟରେ ତସ୍କରତା, ତସ୍କର ବୃତ୍ତି, ଚୌର୍ଯ୍ୟ ବୃତ୍ତି, ଶ୍ରୁତୌ ଏବ ସ୍ଥିତା, କେବଳ ଶୁଣିବାକୁ ହିଁ କାନରେ ଗୋଟେ ଶବ୍ଦ ହିସାବରେ ମିଳୁଥିଲା, ପ୍ରାକ୍ଟିକାଲ କେହି ଚୌର୍ଯ୍ୟବୃତ୍ତି କରୁନଥିଲେ। ବ୍ୟାବୃତା ଯତ ପରସ୍ୱେଭ୍ୟ, ଯତ୍ ମାନେ ଯତଃ, ପରସ୍ୱେଭ୍ୟ ପରସ୍ୱ ପରର ଧନ, ପରସ୍ୱ ପରସ୍ୱେଭ୍ୟ ପରଧନ ହରଣରୁ ବ୍ୟାବୃତା ତସ୍କରତା ବ୍ୟାବୃତା, ଚୌର୍ଯ୍ୟବୃତ୍ତିରୁ ଲୋକମାନେ ବିରତ ରହୁଥିଲେ, ଅର୍ଥାତ୍ ଚୌର୍ଯ୍ୟବୃତ୍ତି ଆଚରଣ କରୁନଥିଲେ, ଚୋରି କରୁନଥିଲେ, ତସ୍କରତା ବୃତ୍ତିରୁ ସମସ୍ତେ ବ୍ୟାବୃତ ରହୁଥିଲେ, ବିରତ ରହୁଥିଲେ। ତେଣୁକରି ଏଇ ତସ୍କର ବୃତ୍ତିଟା ଶ୍ରୁତୌ ଏବ ସ୍ଥିତା, କେବଳ ଗୋଟେ ଶବ୍ଦ ହିସାବରେ କାନରେ ସିନା ଶୁଣିବାକୁ ମିଳୁଥିଲା, କିନ୍ତୁ ପ୍ରକୃତରେ ଚୌର୍ଯ୍ୟ ବୃତ୍ତି କେହି ଆଚରଣ କରୁନଥିଲେ। କାହିଁକି ନା ପରସ୍ୱେଭ୍ୟ ପରଧନ ହରଣରୁ ସମସ୍ତେ ବ୍ୟାପୃତ ରହିଲେ, ପ୍ରବୃତ୍ତ କେହି ହେଲେନି, ସବୁ ବ୍ୟାପୃତ ରହିଲେ, ଅର୍ଥାତ୍ ପରଧନ ହରଣ କରିବାକୁ କେହି ମନ ବଳେଇଲେ ନାହିଁ, ଆଉ ତସ୍କର ବୃତ୍ତି କରିବେ କ'ଣ? ଏଥିରୁ ଜଣାପଡ଼ୁଛି ଯେ ସମ୍ରାଟ ଦିଲ୍ଲୀପଙ୍କର ସାମ୍ରାଜ୍ୟରେ ଯଦି କେହି ଚୋରି କରୁନଥିଲେ, ତସ୍କର ଶବ୍ଦଟା କେବଳ କାନରେ ଗୋଟେ ଶବ୍ଦ ଅଛି ବୋଲି ଶୁଣିବାକୁ ମିଳୁଥିଲା, ବାଚକ ଶବ୍ଦ ହିସାବରେ ଶୁଣିବାକୁ ମିଳୁଥିଲା, କିନ୍ତୁ ପ୍ରକୃତରେ ସେ ବୃତ୍ତିକି କେହି ଆଚରଣ କରୁନଥିଲେ। ପରସ୍ୱେଭ୍ୟ ପରର ଧନ ହରଣ କଲେ ସିନା ତସ୍କରତା ବୃତ୍ତି ଆସିବ, ତେଣୁ ପରର ଧନ ତ କେହି ହରଣ କରୁନଥିଲେ। ପରସ୍ୱେଭ୍ୟ ବ୍ୟାପୃତା, ପରର ଧନ ହରଣ କରିବା ସମସ୍ତେ ବ୍ୟାପୃତ ରହୁଥିଲେ, ଅର୍ଥାତ୍ ତସ୍କର ବୃତ୍ତି କରୁନଥିଲେ, ଚୌର୍ଯ୍ୟ ବୃତ୍ତି କରୁନଥିଲେ। ତେଣୁକରି ସେଇ ତସ୍କରତା ଶବ୍ଦଟି କେବଳ ବାଚକ ଶବ୍ଦ ଭାବରେ ଶ୍ରୁତୌ ଏବ ସ୍ଥିତା, କେବଳ କାନରେ ଶୁଣିବାକୁ ସିନା କାଁ ଭାଁ ମିଳୁଥିଲା, ହଁ ଗୋଟେ ଶବ୍ଦଟେ ତସ୍କରତା ବୃତ୍ତି ଅଛି, କିନ୍ତୁ ପ୍ରକୃତରେ କେହି ତସ୍କରତା ବୃତ୍ତି ଆଚରଣ କରୁନଥିଲେ। ତେଣୁକରି ସମ୍ରାଟ ଦିଲ୍ଲୀପଙ୍କ ସାମ୍ରାଜ୍ୟରେ ଯଦି ତସ୍କରତା ବୃତ୍ତି ନଥିଲା, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ଯଶସ୍ୱୀ ରାଜା ଥିଲେ, ଅର୍ଥାତ୍ ଉତ୍ତମ ଭାବରେ ପ୍ରଜା ପାଳନ କରୁଥିଲେ, ପ୍ରଜାଙ୍କର କୌଣସି ଅଭାବ ନଥିଲା, କୌଣସି ଅସୁବିଧା ନଥିଲା। ତେଣୁକରି ପରଧନ ହରଣ କରିବେ କାହିଁକି? ତେଣୁକରି ସେଇ କଥାକୁ ମହାକବି କାଳିଦାସ କହୁଛନ୍ତି ଯେ ରକ୍ଷିତୁ ତସ୍ୟ ରାଜ୍ଞ ଦିଲ୍ଲୀପସ୍ୟ ଯଶଃ, ରକ୍ଷାକାରୀ ପ୍ରଜାମାନଙ୍କ ରକ୍ଷାକାରୀ ସେଇ ସମ୍ରାଟ ଦିଲ୍ଲୀପଙ୍କର ଯଶକୁ ରାଜାନଃ ଅନ୍ୟ ରାଜାମାନେ ନ କିଳ ଅନୁଯଜୁହୁ ଚାହିଁଲେ ମଧ୍ୟ ଅନୁକରଣ କରିବାକୁ ସମର୍ଥ ହେଇପାରୁନଥିଲେ। ଆଉ ସମକକ୍ଷ ହେବେ କ'ଣ, ତାଙ୍କୁ ସମାନ ହେବେ କ'ଣ, କିଭଳି ହେଇପାରିବେ? କାରଣ ଅନ୍ୟ ରାଜାମାନଙ୍କର ରାଜ୍ୟରେ ଚୌର୍ଯ୍ୟବୃତ୍ତି ଥିଲା, ଲୋକ ସାଧାରଣତଃ ସେଥିରେ ପ୍ରବୃତ୍ତି ତାଙ୍କର ଲୋକମାନଙ୍କର ବା ପ୍ରଜାମାନଙ୍କର ରହିଥିଲା। ତେଣୁକରି କିଭଳି ଭାବରେ ସେ ସମ୍ରାଟ ଦିଲ୍ଲୀପଙ୍କର ସମାନ ହେଇପାରିବେ, କିଭଳି ଭାବରେ ତାଙ୍କ ଭଳି କୀର୍ତ୍ତିମାନ ହେଇପାରିବେ? ତେଣୁ ସେଇ କଥାଟାକୁ କହୁଛନ୍ତି ଯେ ମହାକବି କହୁଛନ୍ତି ଯେ ରାଜ୍ଞ ଦିଲ୍ଲୀପସ୍ୟ ରକ୍ଷିତୁ ରାଜ୍ଞ ଦିଲ୍ଲୀପସ୍ୟ, ରକ୍ଷାକାରୀ ସେଇ ସମ୍ରାଟ ଦିଲ୍ଲୀପଙ୍କର ଯଶଃ ଯଶକୁ ନ କିଳ ଅନୁଯଜୁ ରାଜା ନଃ, ରାଜା ନଃ ଅନ୍ୟ ରାଜାମାନେ ଚାହିଁଲେ କେବେ ହେଲେ ବି ମଧ୍ୟ ଅନୁକରଣ କରିବାକୁ ସମର୍ଥ ହୋଇପାରୁନଥିଲେ। କାହିଁକି ନା ବ୍ୟାବୃତା ଯତ ପରସ୍ୱେଭ୍ୟ ଶ୍ରୁତୌ ତସ୍କରତା ସ୍ଥିତା, ତସ୍କରତା ବ୍ୟାବୃତା ତାଙ୍କ ପରସ୍ୱେଭ୍ୟ ବ୍ୟାବୃତା, ତସ୍କରତା ବୃତ୍ତି ଚୌର୍ଯ୍ୟବୃତ୍ତି ପରସ୍ୱେଭ୍ୟ ପରଧନ ହରଣରୁ ବ୍ୟାବୃତା, ଅର୍ଥାତ୍ ସମସ୍ତେ ଚୌର୍ଯ୍ୟବୃତ୍ତି ପରିହାର କରୁଥିଲେ। ତେଣୁକରି ସେଇ ତସ୍କର ଶବ୍ଦଟା ଶ୍ରୁତୌ ଅବସ୍ଥିତା କେବଳ ଶବ୍ଦ ହିସାବରେ ଗୋଟେ ଶୁଣାଯାଉଥିଲା, କିନ୍ତୁ ପ୍ରକୃତରେ କେହି ଚୌର୍ଯ୍ୟବୃତ୍ତି ଆଚରଣ କରୁନଥିଲେ। ତେଣୁକରି ସମ୍ରାଟ ଦିଲ୍ଲୀପ ମହାନ ଯଶସ୍ୱୀ ଥିଲେ, ଅନ୍ୟ ରାଜାମାନେ ଚାହିଁଲେ ବି ତାଙ୍କର ସମ ହେଇପାରୁନଥିଲେ, ସମାନ ଯଶସ୍ୱୀ ହେଇପାରୁନଥିଲେ। ତାହେଲେ ଆଉ ଥରେ କହି ରଖୁ ଶ୍ଲୋକଟା, ତାର ଅର୍ଥ ଏଇଭଳି ଭାବରେ ମହାକବି କହୁଛନ୍ତି, ପ୍ରଜାମାନଙ୍କର ରକ୍ଷାକାରୀ ସମ୍ରାଟ ଦିଲ୍ଲୀପଙ୍କର ଯଶକୁ ଅନ୍ୟ ରାଜାମାନେ ଚାହିଁଲେ ମଧ୍ୟ ଅନୁକରଣ କରିବାକୁ ସମର୍ଥ ହୋଇପାରୁନଥିଲେ ବା ଅନୁକରଣ କରିପାରୁନଥିଲେ କିମ୍ବା ତାଙ୍କ ଭଳି ଯଶସ୍ୱୀ ହୋଇପାରୁନଥିଲେ।
ଏହାର କାରଣ ହେଉଛି ସମ୍ରାଟ ଦିଲ୍ଲୀପଙ୍କର ସାମ୍ରାଜ୍ୟରେ ତସ୍କରତା ବୃତ୍ତି କେବଳ ଶୁଣିବାକୁ ବାଚକ ଶବ୍ଦ ହିସାବରେ ସିନା ମିଳୁଥିଲା, କିନ୍ତୁ କେହି ପରର ଧନ ହରଣ କରି ତସ୍କର ବୃତ୍ତି କରୁନଥିଲେ କିମ୍ବା ପରର ଧନ ହରଣ କରୁନଥିଲେ। ତେଣୁକରି ସମ୍ରାଟ ଦିଲ୍ଲୀପ ମହାନ ଯଶସ୍ୱୀ ଥିଲେ। କେଡ଼େ ସୁନ୍ଦର କଥା କହୁଛନ୍ତି ମହାକବି କାଳିଦାସ। ବର୍ତ୍ତମାନ ଆମେ 27 ନମ୍ବର ଶ୍ଲୋକ ଆଲୋଚନା କଲେ। ତାହେଲେ ଏହାପରେ 28 ନମ୍ବର ଶ୍ଲୋକରେ ମହାକବି ସେଇ ସମ୍ରାଟ ଦିଲ୍ଲୀପଙ୍କ ବିଷୟରେ କ'ଣ କହୁଛନ୍ତି ନା, ଶିଷ୍ଟାଶିଷ୍ଟ ପରିହାର କଥା। ଶିଷ୍ଟ ସଜ୍ଜନ, ଅଶିଷ୍ଟ ଦୁର୍ଜନ। ତାହେଲେ ସଜ୍ଜନ ଏବଂ ଦୁର୍ଜନ ଲୋକମାନଙ୍କୁ କିଭଳି ଭାବରେ ବ୍ୟବହାର କରୁଥିଲେ, କିଭଳି ଭାବରେ ସମ୍ରାଟ ଦିଲ୍ଲୀପଙ୍କ ପାଖରେ ସେମାନେ ପ୍ରିୟଭାଜନ ହେଉଥିଲେ ଏବଂ ଅପ୍ରିୟ ମଧ୍ୟ ହେଉଥିଲେ, ସେ କଥାଟାକୁ ଏଇ 28 ନମ୍ବର ଶ୍ଲୋକରେ ମହାକବି କାଳିଦାସ ବର୍ଣ୍ଣନା କରି କହୁଛନ୍ତି। କ'ଣ କହୁଛନ୍ତି ନା, ସମ୍ରାଟ ଦିଲ୍ଲୀପ ଯିଏ ଶତ୍ରୁ, ସାଧାରଣତଃ ଶତ୍ରୁ ଆଚରଣ ବୃତ୍ତି ଆଚରଣ କରୁଥିଲା, ତାକୁ ମଧ୍ୟ ଆଦର କରୁଥିଲେ। କାହିଁକି? ଶତ୍ରୁ କ'ଣ କି ଆଦର କରେ? ତାହେଲେ ସେ କେମିତି ଆଦର କରୁଥିଲେ? କ'ଣ କହୁଛନ୍ତି ମହାକବି ନା, ଦେଶୋପି ସମତଃ ଶିଷ୍ଟଃ ତସ୍ୟ ଆର୍ତସ୍ୟ ଯଥୌଷଧಂ ତ୍ୟାଜ୍ୟୋ ଦୁଷ୍ଟଃ ପ୍ରିୟୋପ୍ୟାସୀଦଙ୍ଗୁଳି ବରୁବକ୍ଷତା। ଦେଶୋପି ସମତଃ ଶିଷ୍ଟ ତସ୍ୟ ଆର୍ତସ୍ୟ ଯଥୌଷଧಂ ତ୍ୟାଜ୍ୟ ଦୁଷ୍ଟ ପ୍ରିୟୋପ୍ୟାସୀଦଙ୍ଗୁଳି ବରୁବକ୍ଷତା। କେତେ ସୁନ୍ଦର କଥା କହୁଛନ୍ତି, କେତେ ଚମତ୍କାର କଥା ମହାକବି କହୁଛନ୍ତି ଯେ ଶତ୍ରୁତା ଯିଏ ଆଚରଣ କରୁଥିଲା ତାକୁ ରାଜା ଭଲ ପାଉଥିଲେ ଏବଂ ନିଜର ଆତ୍ମୀୟ ଲୋକ ହେଇକି ମଧ୍ୟ ତାକୁ ଭଲ ପାଉନଥିଲେ। କାହିଁକି ନା କିଛି ଗୋଟେ ଗୁଣ ଏବଂ ଦୁର୍ଗୁଣ ଦେଖୁଥିବେ ନିଶ୍ଚିତ ଭାବରେ। ଜଣେ ରାଜା ଆସନରେ ବସିଲା ପରେ ସମସ୍ତେ ତାଙ୍କର ପ୍ରଜା, ତେଣୁ ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବା ହେଲା ତାଙ୍କର ଧର୍ମ, ରାଜଧର୍ମ। ତେଣୁକରି ସେ ରାଜଧର୍ମକୁ ଠିକ୍ ଭାବରେ ନିଶ୍ଚିତ ଭାବରେ ସମ୍ରାଟ ଦିଲ୍ଲୀପ ପାଳନ କରୁଥିଲେ। ଦେଖ ମହାକବି କ'ଣ କହୁଛନ୍ତି ନା, ଦେଶୋପି ସମସ୍ତ ଶିଷ୍ଟ, ଦେଶୋପି ଦେଶ୍ୟ ଅପି, ଦେଶୋପି ଦେଶ ମାନେ ଶତ୍ରୁ, ଦେଶ୍ୟ ଅପି ଶତ୍ରୁ ହେଲେ ମଧ୍ୟ କହୁଛନ୍ତି କିଏ? ଦେଶୋପି ସମତଃ ଶିଷ୍ଟ, ଶିଷ୍ଟ ଦେଶୋପି, ଗୋଟେ ଶିଷ୍ଟ ମାନେ ସାଧୁ ଲୋକ, ଶତ୍ରୁତା ଆଚରଣ କଲେ ମଧ୍ୟ ସମ୍ମତଃ, ତାକୁ ରାଜା ଆଦର କରୁଥିଲେ, ଗ୍ରହଣ କରୁଥିଲେ। ଆରେ ସାଧୁ ଲୋକଟା ଶତ୍ରୁତା ଆଚରଣ କରୁଛି, ସମ୍ରାଟ ଦିଲ୍ଲୀପ ତାକୁ ଗ୍ରହଣ କରୁଥିଲେ, ଆଦର କରୁଥିଲେ। କେମିତି ନା ଆର୍ତସ୍ୟ ଯଥା ଔଷଧମ୍, ଆର୍ତ, ଆର୍ତ ମାନେ ରୋଗୀ, ଆତୁର ଲୋକ, ଯଥା ଔଷଧମ୍। ଆଚ୍ଛା, ରୋଗୀ ଯେତେବେଳେ ରୋଗରେ ପଡ଼ିଥାଏ ତାକୁ କ'ଣ ଔଷଧ ଖାଇବାକୁ ଭଲ ଲାଗେ? ତା ପାଟିକି ରୁଚିକର ହୁଏ ନାହିଁ, କିନ୍ତୁ ସେ ଖାଏ ନା ନାହିଁ? କାହିଁ ଖାଏ ନା ଔଷଧ ସେବନ କଲେ ତାର ରୋଗ ବା ବ୍ୟାଧି ଭଲ ହେଇଯିବ, ତା ପାଇଁ ସେଇଟା ଉପକାରୀ। ତେଣୁକରି ଶିଷ୍ଟ ବା ସାଧୁ ଲୋକ ସମ୍ରାଟ ଦିଲ୍ଲୀପଙ୍କର ଶତ୍ରୁ ହେଲେ ମଧ୍ୟ ଯଦି ସେ ଠିକ୍ କଥା କହୁଥିଲେ, ସେଇ କଥାଟା ଯଦିଓ ବିରୁଦ୍ଧାଚରଣ ମଧ୍ୟ କରୁଥିଲେ ମଧ୍ୟ ସମ୍ରାଟ ଦିଲ୍ଲୀପଙ୍କର ସେଇଟା ଯଦି ଠିକ୍ ଥିଲା, ତାହେଲେ ସମ୍ରାଟ ଦିଲ୍ଲୀପ କ'ଣ କରୁଥିଲେ? ତାକୁ ସମ୍ମତ ଗ୍ରହଣ କରୁଥିଲେ। କେମିତି ଗ୍ରହଣ କରୁଥିଲେ ନା ଆତୁର ଲୋକ ବା ରୋଗୀ ଲୋକ ଅନିଚ୍ଛା ସତ୍ତ୍ୱେ ଔଷଧକୁ ଗ୍ରହଣ କଲା ଭଳି ସମ୍ରାଟ ଦିଲ୍ଲୀପ ଶିଷ୍ଟ ବ୍ୟକ୍ତିକୁ ଦ୍ୱେଷ ବା ଶତ୍ରୁ ହେଲେ ମଧ୍ୟ ଗ୍ରହଣ କରୁଥିଲେ। କାହିଁକି ନା ଶିଷ୍ଟ ବ୍ୟକ୍ତିର ବାଣୀ ରାଜାଙ୍କ ପାଇଁ ହିତକାରୀ ଥିଲା, ଦେଶ ପାଇଁ ହିତକାରୀ ଥିଲା, ସାମ୍ରାଜ୍ୟ ପାଇଁ ହିତକାରୀ ଥିଲା। ଏ କଥା ଠିକ୍ ଭାବରେ ବୁଝିଥିଲେ ସମ୍ରାଟ। ତେଣୁକରି ସେଟା ଅରୁଚିକର ହେଲେ ମଧ୍ୟ, ରୋଗୀ କି ଔଷଧ ଭଳି ଅରୁଚିକର ତାଙ୍କୁ ହେଲେ ମଧ୍ୟ ସମ୍ରାଟ ଦିଲ୍ଲୀପ ତାକୁ ଗ୍ରହଣ କରୁଥିଲେ। କାହାକୁ ନା ଶିଷ୍ଟ ବ୍ୟକ୍ତି। ଦ୍ୱେଷ ଶତ୍ରୁତା ଆଚରଣ କଲେ ମଧ୍ୟ ତାକୁ ଗ୍ରହଣ କରୁଥିଲେ। ତେଣୁକରି ମହାକବି କହୁଛନ୍ତି ଦେଶୋପି ସମତଃ ଶିଷ୍ଟ, ଦେଶୋପି ଶତ୍ରୁ ହେଲେ ମଧ୍ୟ ଶିଷ୍ଟ ସମର୍ଥ, ସାଧୁ ଲୋକକୁ ସେ ଗ୍ରହଣ କରୁଥିଲେ। କେମିତି ନା ଆର୍ତସ୍ୟ ଔଷଧଂ ଯଥା, ଆର୍ତ ଲୋକ ବା ଆତୁର ଲୋକ ବା ରୋଗୀ ଲୋକ ଔଷଧକୁ ଅନିଚ୍ଛା ସତ୍ତ୍ୱେ ଗ୍ରହଣ କଲା ଭଳି। ଆଉ ବର୍ଜନ କାହା କରିଥିଲେ ନା ତ୍ୟାଜ୍ୟ ଦୁଷ୍ଟ ପ୍ରିୟୋପ୍ୟାସୀଦଙ୍ଗୁଳି ବରବକ୍ଷତା, ତ୍ୟାଜ୍ୟ ଦୁଷ୍ଟ ପ୍ରିୟ ଅପି ଆସୀଦ୍ ଅଙ୍ଗୁଳିବ ଉରଗକ୍ଷତା, ଉରଗକ୍ଷତା ଅଙ୍ଗୁଳିବ, ପ୍ରିୟ ତ୍ୟାଜ୍ୟ ଯଦି ଦୁଷ୍ଟ। କେତେ ସୁନ୍ଦର କଥା କହୁଛନ୍ତି ଯେ ଯଦି ଆତ୍ମୀୟ ଲୋକ ହୋଇଥିବ, ସମ୍ରାଟ ଦିଲ୍ଲୀପଙ୍କ ନିଜର ପରିବାର ଲୋକ ବି ହୋଇଥାଉ ବା ଆତ୍ମୀୟ ଲୋକ ହୋଇଥାଉ, ଯଦି ସେ ଦୁଷ୍ଟ ବଦମାସ, ତାହେଲେ ତ୍ୟାଜ୍ୟ, ତାକୁ ସମ୍ରାଟ ପରିତ୍ୟାଗ କରୁଥିଲେ। କେମିତି ନା ଉରଗ କ୍ଷତାଙ୍ଗୁଳିବ, ଉରଗ ମାନେ ସର୍ପ, ସର୍ପ ଦ୍ୱାରା ଦଂଶିତ ହୋଇଥିବା ଅଙ୍ଗୁଳିକୁ କାଟି ଫୋପାଡ଼ି ଦେଲା ଭଳି ସେ ନିଜର ଆତ୍ମୀୟ ଲୋକକୁ ବା ପ୍ରିୟ ଲୋକକୁ ଯଦି ସେ ଦୁଷ୍ଟ, ତାହେଲେ ତାକୁ ସେ ବର୍ଜନ କରୁଥିଲେ। କାହିଁକି ନା ଉରଗ ଦ୍ୱାରା ଦଂଶିତ ହୋଇଥିବା ବା ସର୍ପ ଦ୍ୱାରା ଦଂଶିତ ହୋଇଥିବା ଅଙ୍ଗୁଳିକୁ ଯଦି କାଟି ଫୋପାଡ଼ି ନ ଦିଆଯାଏ ସେ ଅଂଶ, ତାହେଲେ ସମଗ୍ର ବିଷ ଦେହରେ ଚରିଯିବ, ଲୋକର ମୃତ୍ୟୁବରଣ ହେବ, ଲୋକଟି ମୃତ୍ୟୁବରଣ କରିବ, ମରିଯିବ। ଯଦି ଦୁର୍ଜନ ଲୋକଟି ନିଜର ପ୍ରିୟ ହୋଇଥାଏ, ନିଜର ଆତ୍ମୀୟ ହୋଇଥାଏ, ତାହେଲେ ସେ ପରିବେଶଟା କ'ଣ କରିବ? ସେ ନଷ୍ଟ କରିଦେବ। ତେଣୁକରି ସେ ଗୋଟିଏ ଦୁର୍ଜନକୁ ଯଦି ବହିଷ୍କାର କରିଦିଆଯାଏ, ତାହେଲେ ସେ ପରିବେଶ କ'ଣ ହେବ? ନିଶ୍ଚିତ ଭାବରେ ଶାନ୍ତ ପଡ଼ିଯିବ। ଠିକ୍ ସେଇ କଥାଟାକୁ ମହାକବି କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ କ'ଣ କରୁଥିଲେ ନା ଯିଏ ଦୁଷ୍ଟ ତ୍ୟାଜ୍ୟ, ଦୁଷ୍ଟ ବ୍ୟକ୍ତିକୁ ତ୍ୟାଗ କରୁଥିଲେ। ଉରଗ କ୍ଷତା ଅଙ୍ଗୁଳିବ, ସର୍ପଦଂଶିତ ଅଙ୍ଗୁଳିକୁ ଯେମିତି କାଟି ଫୋପାଡ଼ି ଦିଆଯାଏ, ନିଜ ଅଙ୍ଗୁଳିଟା କ'ଣ ଶରୀରର ଗୋଟେ ଅଙ୍ଗ, ଅଙ୍ଗ ହେଲେ ମଧ୍ୟ ଯେହେତୁ ସମ୍ପୂର୍ଣ୍ଣ ଶରୀରକୁ ସେ ନଷ୍ଟ କରିଦେବ, ବିଷ ଚରିଯିବ, ତେଣୁକରି ତାକୁ ଯେମିତି କାଟି ଫୋପାଡ଼ି ଦିଆଯାଏ, ଠିକ୍ ଯେତେ ଆତ୍ମୀୟ ହେଲେ ବି, ଯେତେ ପ୍ରିୟ ହେଲେ ମଧ୍ୟ ଯଦି ସେ ଦୁଷ୍ଟ, ତାକୁ ସମ୍ରାଟ ଦିଲ୍ଲୀପ କ'ଣ କରୁଥିଲେ? ତ୍ୟାଜ୍ୟ, ବର୍ଜନ କରୁଥିଲେ। ତେଣୁକରି ମହାକବି କହୁଛନ୍ତି ତ୍ୟାଜ୍ୟ ଦୁଷ୍ଟ ପ୍ରିୟୋପି ଆସୀତ୍, ପ୍ରିୟ ଅପି ଆସୀତ୍, ପ୍ରିୟ ହେଲେ ମଧ୍ୟ ଦୁଷ୍ଟ ତ୍ୟାଜ୍ୟ, ଦୁଷ୍ଟକୁ ତ୍ୟାଗ କରୁଥିଲେ। ଉରଗ କ୍ଷତା ଅଙ୍ଗୁଳି ଇବ, ଉରଗ ଦ୍ୱାରା କ୍ଷତ ହୋଇଥିବା ବା ଦଂଶିତ ହୋଇଥିବା ଅଙ୍ଗୁଳିକୁ କାଟିକି ଫୋପାଡ଼ିଲା। ଆଉ ଥରେ କହି ରଖୁଛି, ମହାକବି କହୁଛନ୍ତି ଦ୍ୱେଷୋପି ସମତଃ ଶିଷ୍ଟଃ ତସ୍ୟ ଆର୍ତସ୍ୟ ଯଥୌଷଧಂ। ତସ୍ୟ ରାଜ୍ಞଃ ଦିଲ୍ଲୀପସ୍ୟ, ସେ ରାଜା ଦିଲ୍ଲୀପଙ୍କର ବା ସମ୍ରାଟ ଦିଲ୍ଲୀପଙ୍କର ନିକଟରେ ଶିଷ୍ଟଃ ଦ୍ୱେଷୋପି ସମ୍ମତଃ, ସାଧୁ ଲୋକ ବିରୁଦ୍ଧାଚରଣ କଲେ ମଧ୍ୟ ତାକୁ ଗ୍ରହଣ କରୁଥିଲେ। ଆର୍ତସ୍ୟ ଔଷଧଂ ଇବ ଯଥା, ଅର୍ଥାତ୍ ଆତୁର ଲୋକ ଅନିଚ୍ଛା ସତ୍ତ୍ୱେ ଔଷଧକୁ ଗ୍ରହଣ କଲା ଭଳି ସମ୍ରାଟ ଦିଲ୍ଲୀପ ସାଧୁ ଲୋକ ବିରୁଦ୍ଧାଚରଣ କଲେ ମଧ୍ୟ ତାକୁ ସେ ଗ୍ରହଣ କରୁଥିଲେ, ଆଦର କରୁଥିଲେ। ଏବଂ ପ୍ରିୟ ଲୋକ, ଆତ୍ମୀୟ ଲୋକ, ଦୁଷ୍ଟ ତ୍ୟାଜ୍ୟ ଦୁଷ୍ଟ ପ୍ରିୟୋପ୍ୟାସୀଦଙ୍ଗୁଳି ବରବକ୍ଷତା, ଏବଂ ନିଜର ଆତ୍ମୀୟ ଲୋକ ବା ପ୍ରିୟ ଲୋକ ଯଦି ସେ ଦୁଷ୍ଟ ଅଛି, ତାହେଲେ ତାକୁ ଉରଗ ଦଂଶିତ ଅଙ୍ଗୁଳିକୁ କାଟି ଫୋପାଡ଼ିଲା ଭଳି, ସର୍ପଦଂଶିତ ଅଙ୍ଗୁଳିକୁ କାଟି ଫୋପାଡ଼ିଲା ଭଳି ଯେତେ ପ୍ରିୟ ହୋଇଥିଲେ ମଧ୍ୟ ନିଜର ଆତ୍ମୀୟ ସ୍ୱଜନକୁ ସମ୍ରାଟ ଦିଲ୍ଲୀପ ବର୍ଜନ କରୁଥିଲେ। ତାହେଲେ ମୋଟାମୋଟି ଭାବରେ ଅର୍ଥ ଏଇଭଳି ହେଲା, ସମ୍ରାଟ ଦିଲ୍ଲୀପ ସାଧୁ ଲୋକଟିଏ, ଯଦି ଶତ୍ରୁତା ଆଚରଣ କଲେ ମଧ୍ୟ, ବିରୁଦ୍ଧାଚରଣ କଥା କହିଲେ ମଧ୍ୟ ରୋଗୀକି ଔଷଧ ଗ୍ରହଣ କରିବାକୁ ଯେମିତି ପଡ଼େ ଅନିଚ୍ଛା ସତ୍ତ୍ୱେ, ଠିକ୍ ସେଇଭଳି ଭାବରେ ସମ୍ରାଟ ଦିଲ୍ଲୀପ ତାଙ୍କର ସାମ୍ରାଜ୍ୟର ଉପକାର ପାଇଁ, ନିଜର ଉପକାର ପାଇଁ ଶିଷ୍ଟ ଲୋକକୁ ବିରୁଦ୍ଧା ଶତ୍ରୁ ହେଲେ ମଧ୍ୟ ଆଦର କରୁଥିଲେ। ଏବଂ ନିଜର ଆତ୍ମୀୟ ଲୋକ, ଯେତେ ଆତ୍ମୀୟ ଲୋକ ହେଲେ ମଧ୍ୟ ସେ ଯଦି ଦୁଷ୍ଟ ଥିଲା, ତାହେଲେ ସମ୍ରାଟ ଦିଲ୍ଲୀପ ସର୍ପଦଂଶିତ ଅଙ୍ଗୁଳିକୁ କାଟି ଫୋପାଡ଼ିଲା ଭଳି ତାକୁ ବର୍ଜନ କରୁଥିଲେ। ତାମାନେ ଶିଷ୍ଟର ଆଦର କରୁଥିଲେ, ସାଧୁ ଲୋକର ଆଦର କରୁଥିଲେ, ଦୁଷ୍ଟ ଲୋକକୁ ବର୍ଜନ କରୁଥିଲେ, ଯେତେ ଆତ୍ମୀୟ ହଉ ମଧ୍ୟ। ତେଣୁକରି ଏଇଭଳି ଭାବରେ ସମ୍ରାଟ ଦିଲ୍ଲୀପ ସାଧୁ ଲୋକମାନଙ୍କର ଆଦର କରୁଥିଲେ ଏବଂ ଦୁଷ୍ଟ ଲୋକମାନଙ୍କୁ ବର୍ଜନ କରୁଥିଲେ। ଏଇଟା ହେଲା ପ୍ରକୃତ ରାଜଧର୍ମ। ତେଣୁକରି ଠିକ୍ ଭାବରେ ରାଜଧର୍ମର ମର୍ମକୁ ସେ ଉପଲବ୍ଧି କରିଥିଲେ। ରାଜା ଆସନରେ ବସିଲା ପରେ ସମସ୍ତେ ତାଙ୍କ ଚକ୍ଷୁରେ ସମାନ। ତେଣୁକରି ଅତି ଚମତ୍କାର ଭାବରେ ମହାକବି କାଳିଦାସ ଏଇ 28 ନମ୍ବର ଶ୍ଲୋକଟିକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁକରି ହେ ଛାତ୍ରଛାତ୍ରୀମାନେ, ଏଇ 27 ଏବଂ 28 ନମ୍ବର ଶ୍ଲୋକ ଦ୍ୱୟକୁ ତୁମେମାନେ ଭଲ ଭାବରେ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ। ବୁଝି ନ ପାରିଲେ ପଚାରିବ।